ଇଲୋ ବୋଉଲୋ, ମୁଁ ହାତୀ ଭଳିଆ ହେଇଛି, ପାଣି ଭିତରେ ପଶିବି। ଯଦି ମୁଁ ବୁଡ଼ିଗଲି ତାହେଲେ ମୁଁ ମରିଯିବି। ମୋତେ ପହଁରା ବି ଜଣା ନାହିଁ, ଏପର୍ଯ୍ୟନ୍ତ ମୁଁ ବାହା ହେଇନି କି ଛୁଆ ପିଲା ବି କରିନି। ଯାଉଛି ପାଣି ଭିତରେ ଏ ଆହୁଲାଟାକୁ ବୁଡ଼େଇ ଦେବି। ତାପରେ ପାଣି ଭିତରୁ ଜଳଦେବୀ ବାହାରିବେ, କହିବେ ସୁନା ଆହୁଲା ନେବୁ ନା ରୂପା ଆହୁଲା ନେବୁ? ମୁଁ କହିବି ଦୁଇଟା ଯାକ ମୋର ନୁହଁ। ତାପରେ ଦୁଇଟା ଯାକ ନେଇକି ଘରକୁ ଯିବି। ଓମ୍ ଜଳଦେବୀ ନମୋ ନମଃ, ପ୍ରଭୁ ପ୍ରକଟ ହୁଅ, ପ୍ରଭୁ ପ୍ରକଟ ହୁଅ। ନା, ଏଠି ଜଳଦେବୀ ନାହାନ୍ତି। ଛୋଟ ମୋଟ ନଈରେ କିଏ ରହିବ ମ? ଯାଉଛି। ଆରେ ହଁ, ଏଇଟା ତ ଜାଲଟା। ଆଉ ଏଇନା ପକେଇକି 100 ମାଛ ଧରିବି। ମାଛମାନେ come in, come in, come in, come in. ହେ ବାବୁ, ଏ ଛିଣ୍ଡା ଜାଲରେ କିଛି ହବନି। ଆରେ, ଏଇଟା କ'ଣ? ଆରେ, ଏଇଟା ତ ଆମ ଗାଁ ଭୋଗ ଡାଲା ଭଳିଆ ଦେଖାହେଉଛି। ମତେ ଲାଗୁଛି ଜଳଦେବୀ ବୋଧେ ପ୍ରସନ୍ନ ହେଇକି ଏ ଡାଲାଟା ମୋ ପାଖକୁ ପଠେଇଛନ୍ତି। ମାଡ଼ ହାଣ୍ଡି କଥା ଭଳିଆ ଯାହା ମାଗିବି ସବୁ ଖାଇବା ମିଳିବ। ହେ ନା ମ, ଏଇଟା ଭାରି ଗନ୍ଧ ହେଉଛି, ଏଇଟା ହେଇନଥିବ। ଏଠୁ ମୁଁ ଆଗ ବାହାରି ଯାଇ। ଲୋ ଲୋ, କି ଗନ୍ଧ! ଏ ଡଙ୍ଗା ଯେମିତି ହଲାଣି, ମୁଁ ଆଜି ଏଇଠି ବୁଡ଼ିକି ମରିବି। ହେ ପ୍ରଭୁ, ମତେ ଏଠୁ ବାହାର କରିଦିଅ। ଡଙ୍ଗାରେ ପଶିଲା ବେଳେ ବମ୍ବେ ହିରୋଇନ ଭଳିଆ ଲାଗୁଥିଲା, ଏବେ ନାମ ନେଲି।